ସୁବର୍ଣ୍ଣରେଖା ଉତ୍ତର ବାଲେଶ୍ବରରେ ବନ୍ୟା ସ୍ଥିତି। ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳର 70ରୁ ଅଧିକ ଗାଁ ଜଳବନ୍ଦୀ। ଶହ ଶହ ଏକର ଚାଷର ଜମିରେ ପଶିଲା ପାଣି। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ପ୍ରଶାସନିକ ଅଧିକାରୀ। ଜିଲ୍ଲାପାଳ କହିଲେ, ବର୍ଷା କମିଥିବାରୁ କାଲି ସୁଦ୍ଧା କମିଯିବ ଜଳସ୍ତର, ସୁଧୁରିବ ସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କୂଳ ଲଙ୍ଘିଲା ସୁବର୍ଣ୍ଣରେଖା। ନଦୀରେ ବନ୍ୟା ପାଣି ଆସି ଉତ୍ତର ବାଲେଶ୍ୱରର ଅଧିକାଂଶ ସ୍ଥାନକୁ ପ୍ରଭାବିତ କରିଛି। 4ଟି ବ୍ଲକ ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଓ ବସ୍ତାର 15 ପଞ୍ଚାୟତର 70 ଗାଁରେ ବନ୍ୟା ପାଣି ପଶିଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ଭୋଗରାଇ ବ୍ଲକ। ଏଠାକାର ଦହମୁଣ୍ଡା, ଆରୁଆବୃତ୍ତି, ମନୁନଗର ଭଳି 10ଟି ପଞ୍ଚାୟତର 50 ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ବାଲିଆପାଳ ବ୍ଲକର 4 ପଞ୍ଚାୟତର 2000 ପରିବାର ପ୍ରଭାବିତ ହୋଇଛନ୍ତି।
ଲୋକ ତ ବାହାରି ପାରୁନାହାନ୍ତି, ଆଉ ଲୋକ ତ ଜାଣିପାରିଲେନି, ନହେଲେ ଆଗରୁ ପ୍ରସ୍ତୁତି ହେଇ ନେଇଥାନ୍ତେ। ଲୋକ ମାନେ ଅତ୍ୟାବଶ୍ୟକ ଦ୍ରବ୍ୟ କିଛି ଆଣିକି ରଖିଥାନ୍ତେ ଘର ପାଖରେ। ରାତି 10ଟା ପରେ ତ ପାଣି ପଶିଲା ସବୁ। ଆଉ
ଡର ତ ଲାଗୁଛି, ବନ୍ଧ ଭାଙ୍ଗିଯିବା ଉପରେ ହେଲାଣି। ଆଉ ରାସ୍ତା ଏଟା ମୁଖ୍ୟ ରାସ୍ତା, ଜାମୁଗୁଡ଼ା ଛକରୁ ଲକ୍, ଜାମୁଗୁଡ଼ା ଲକ୍ ପର୍ଯ୍ୟନ୍ତ ରାସ୍ତା ଏଟା ମୁଖ୍ୟ ରାସ୍ତା, ଏଟା ଭାଙ୍ଗିଯିବା ଉପରେ ହେଲାଣି।
ତାପରେ ମୁଁ ରାତିରେ ପାଣି ଆସିଲା ବେଳକୁ ସକାଳେ ମୋତେ ତ ORS, zinc tablet, ହେଲୋଜିନ୍ ବଟିକା ଦେଉଛୁ। ତାପରେ ପାଣି ବହୁତ ପାଣି ମାଡ଼ୁଛି, ମୁଁ କିଛି ଘରକୁ ଯାଇପାରୁନାହିଁ।
ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା ପାଣି ପଶିବା ପରେ ଆମେ ଯେଉଁ ମଧୁପୁରା ଗାଁ ରହିଛି, ଯେଉଁ ମଧୁପୁରା ପଞ୍ଚାୟତ ରହିଛି, ଆମେ ସେ ପଞ୍ଚାୟତକୁ ଯାଇଥିଲୁ। ଆଉ ବିଭିନ୍ନ ଜାଗାରେ ଯେଉଁ ବର୍ତ୍ତମାନ ରାସ୍ତାଠୁ ଘର ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ଏ ଯେଉଁ ଚିତ୍ର ଦେଖନ୍ତୁ, ଯେଉଁ ମଧୁପୁରା ଗାଁ ରହିଛି କିଭଳି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଛି।
ଜନବସତି ଜଳମଗ୍ନ ହୋଇଥିବା ବେଳେ ବନ୍ୟା ପାଣି ପଶି ହଜାର ହଜାର ଏକର ଚାଷ ଜମିରେ ଫସଲ ପ୍ରଭାବିତ ହୋଇଛି, ଯାହାକୁ ନେଇ ବଢ଼ିଛି ଚାଷୀଙ୍କ ଚିନ୍ତା।
ସଡନ୍ ଆସିଲା ପାଣି, ଆଉ 10:30 11ଟା ବେଳେ ଆସିଲା, ଟୋଟାଲ ବୁଡ଼ିଗଲା, ଫସଲ ନଷ୍ଟ ହେଇଗଲା, ସବୁ ପନିପରିବା ସବୁ ନଷ୍ଟ ହେଇଗଲା, ଆଉ ନାହିଁ କିଛି, ଆଉ ପାଳ ଫାଳ ସବୁ ଧ୍ୱଂସ।
ଏକର ଏକର ଜମି ସବୁ ପାଣିର ମଗ୍ନ ହେଇଛି।
କେତେ ଚାଷ କରୁଥିଲେ?
ହଁ, ଏ ଚାଷ ଏଠି ତ ଟୋଟାଲ ତ 30 ଏକର ଉପରେ ଚାଷ ହେଇଛି। ଏ କାହାର ବି 1 ଏକର, 1.5 ଏକର, 2 ଏକର ଏମିତିକା ଫସଲ।
ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 13.36 ମିଟର ଥିବାବେଳେ ଶୁକ୍ରବାର ଏହା ଉପରେ ପ୍ରଭାବିତ ହେଉଥିଲା, କିନ୍ତୁ ବର୍ଷା କମିଥିବାରୁ ଜଳସ୍ତର କମିଛି। ଶନିବାର ଅପରାହ୍ନରେ ସୁବର୍ଣ୍ଣରେଖା 10.96 ମିଟରରେ ପ୍ରଭାବିତ ହେଉଥିଲା। ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଭୟଭୀତ ହେବାର ଆବଶ୍ୟକତା ନାହିଁ, ଜଳସ୍ତର କମିଛି, ଆସନ୍ତାକାଲି ସୁଦ୍ଧା ବନ୍ୟା ଜଳ କମିବ, ପ୍ରଶାସନ ଆବଶ୍ୟକ ଅନୁସାରେ ପଦକ୍ଷେପ ନେବ।
ଜଳେଶ୍ୱର, ବଲିଆପାଳର କିଛି ପାର୍ଟ, ଭୋଗରାଇ और ବସ୍ତାର କିଛି ପାର୍ଟ ଆଫେକ୍ଟେଡ୍ ହେଇଛି। ୟା ଭିତରେ ଆମେ ଜଳେଶ୍ୱର ଟାଉନରୁ around 10 to 12 families shift କରିବାକୁ ଦରକାର ପଡ଼ିଥିଲା। ସେ ଏବେ ବି ଟେମ୍ପୋରାରୀ ସେଲ୍ଟରକୁ ଅଛନ୍ତି। ସେ ଛଡ଼ା ବଲିଆପାରେ ଘର ଭିତରେ ପାଣି ଫସି ନାହିଁ, ବଟ୍ କିଛି କିଛି ଗାଁର ଯେଉଁ ରୋଡ଼ ଅଛି ସେଟା ମାନେ ସେଠି ପାଣି ଫସିଛି और ସେଥିପାଇଁ ଓଡ୍ରାଫ୍ और ଫାୟାର ଟିମ୍କୁ ଆମେ ପଠାଇଛୁ। ତ as of now water afternoon ପର୍ଯ୍ୟନ୍ତ ରିସିଡ୍ ହେଲା, ଯେଉଁ ପରିସ୍ଥିତି ଆସିଛି ସେଟା ଅଣ୍ଡର କଣ୍ଟ୍ରୋଲ ରହିବ। As of now there is ମାନେ ମେଜର କିଛି କନସର୍ନ ନାହିଁ, ସିଚୁଏସନ୍ is under control.
ବାଲେଶ୍ୱରରୁ video journalist Tapas ଦାସଙ୍କ ସହ ଭୋଗରାଇରୁ ପ୍ରଦୀପ ମହାନ୍ତି, ବାଲିଆପାଳରୁ ଆଶିଷ ସାହୁ ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।